ଭୁବନେଶ୍ୱରରୁ 4 ଜଣ ବ୍ୟକ୍ତି ଏକ କାରରେ ବୁଲିବାକୁ ଆସିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଖବର ପାଇ ରାସୋଳ
ଦେଖନ୍ତୁ, ଏଇ ଜାଗାରେ ମାନେ କହିବାକୁ ଗଲେ ଏବେ ଏବେ ନ୍ୟୁଜ୍ ଭାଇରାଲ ହେଇଥିଲା, କପଡ଼ା ପଡ଼ିଛି। ଚାରି ଜଣ ଲୋକ ଆସିଥିଲେ ଗୋଟେ କାରରେ। ଏ କାର ଏଇଠୁ ଡାଇରେକ୍ଟ ଆଣିଲେ, ମାନେ ଜାଣିପାରିଲେନି, ଏଠୁ ଗଳି ପଇଲା। ଆଉ ସାଙ୍ଗ ଆମର, ବନ୍ଧୁ ଆମର ଅଛନ୍ତି। ବନ୍ଧୁ, ଟିକେ କହିଦିଅ କଣ ଯୋଉ ଜାଗାରେ କେମିତି କାର ଗଳି ପଡ଼ିଥିଲା।
ଆକ୍ଚୁଆଲି କାରଟା, ଗାଡ଼ିଟା ସେଇଠି ଠିଆ ହେଇଥିଲା। ସିଏ କ'ଣ କଲା, ବୁଲେଇଲା, ବୁଲେଇ ପାରିଲାନି, ବ୍ୟାକ୍ କରି ନେବା ହେତୁ ପାଣି ଭିତରକୁ କାର ଗଳି ପଡ଼ିଲା। ଏଠି ଗଳି ପଡ଼ିବା ଭିତରେ ଏଠି ବହୁତ ଗୁଡ଼େ ପାଣି, ତାଳେ 2 ତାଳ ଖଣ୍ଡେ ପାଣି ହେବ। ତାଳ ଗଛ ଦେଖିଛ? ତାଳେ ଖଣ୍ଡେ ପାଣି ଏଠି ହେବ। ତା ଭିତରେ ପଡ଼ିଗଲା। ଆଉ ପଡ଼ିବା ପରେ ସିଏ ଲୋକ ତିନି ଜଣ ଚାରି ଜଣ ଲୋକ ଥିଲେ, ତିନି ଜଣ ଲୋକ ସେଥିରୁ ବାହାରିକି ପଳେଇ ଆଇଲେ। ଆଉ ଯେ ଗାଡ଼ି ଚଲାଉଥିଲା ସେ ମରିଗଲା। ତାପରେ କାର ଗାଡ଼ି ବୁଡ଼ିଗଲା, ସେ ଲୋକ ବି ବୁଡ଼ିଗଲା। ଆଉ ତିନି ଜଣ ଲୋକ ପହଁରିକି ପଳେଇ ଆଇଲେ। ଏଇଠୁ ଏଇଠୁ ପହଁରିକି ନିହାତି ପଳେଇ ଆସିବେ। ଆଉ ତାପରେ ଏପଟେ ସିଆଡ଼େ ତ ବହୁତ, ଆଉ ସେପଟେ ହାତୀ ବି ଅଛନ୍ତି ପ୍ରବଳ। ହଁ, ଆଉ ପାଣ୍ଡିଆନ ଆଇଥିଲା ସେଠିକି। ପାଣ୍ଡିଆନକୁ ଚିହ୍ନିଥିବ ସମସ୍ତେ ଭାଇ। ଓଡ଼ିଶାକୁ ଖାଇକି ଖୋଳ କରିଦେଇକି ପଳେଇଲା। ତା ପାଇଁ ଗୋଟେ ବନା ହେଇଛି ଚଟାଣ, ନବୀନ ମାର ବାପା।
ସେଠି ହିରୋ ଯୋଉ ଇଏ ହେଲିକପ୍ଟର ଲ୍ୟାଣ୍ଡିଂ ପାଇଁ।
ହଁ, ଲ୍ୟାଣ୍ଡିଂ ପାଇଁ ଆସିଥିଲା ପାଣ୍ଡିଆନ।
ବନା
ଆଉ ତ ଏଇଟା ଲାଷ୍ଟ ଆସିଥିଲା, ଏଇଠୁ ଗଲା ପରେ ଶେଷ। ଆଉ କଣ କରିବା? ଏଇଟା ବର୍ତ୍ତମାନ ଆମେ ଗାଧେଇବୁ। ଆଉ ଜାଗା ଦେଖ।
ଦେଖନ୍ତୁ, ପୁରା ଏଇ ଜାଗାରେ ଆମର ଗୋଟେ କାର ଆକ୍ସିଡେଣ୍ଟ ହେଇଥିଲା। ତିନି ଜଣ ବାହାରି ପଡ଼ିଲେ, ତାପରେ ଡ୍ରାଇଭର ବାହାରି ପାରିଲାନି, ମରିଗଲା। ତାର କିଛି ଗୋଟେ ଅସୁବିଧା ହେଲା, ଖୋଲିକି ବାହାରି ପାରିଲାନି, ମରିଗଲା। ପୁରା ଏରିଆ ଭ୍ୟୁ ମସ୍ତ, କିନ୍ତୁ ଡେଞ୍ଜର ଜାଗା। ଆମେ ଦେଖିକି ୟୁଜ୍ କରିବା, ଦେଖିକି ଚାଲିବା। ସେପଟେ ପାହାଡ଼ରେ ଗୋଟେ କ'ଣ ଆବାଜ ହଉଛି, ସୁ ସୁ ଆବାଜ ହଉଛି। ଜମାରୁ 3 ସପ୍ତାହ ହବ, 3 ସପ୍ତାହ ହବ। ଦେଖ ଏଇ ଜାଗା, ଏଟା ପୁରା ସାପୁଆ ଗାଁର, ଏଟା ମାନେ କାଳିପୋଇ ସାଇଡ କଡ଼ଟାକୁ କୁହନ୍ତି କାଳିପୋଇ। କାଳିପୋଇ ଦେଖନ୍ତୁ, କପଡ଼ା ପଡ଼ିଛି, ସବୁ ଇଏ ହେଇଛି। 3 ହପ୍ତା ଜମାରୁ ହବ ଏଇଠି କାର ଗଳି ପଡ଼ିଲା। ଗଳି ପଡ଼ିକି ଆକ୍ସିଡେଣ୍ଟ ହେଇକି ଜଣେ ମାନେ ମୃତ୍ୟୁ କରିଗଲେ, ଆଉ ତିନି ଜଣ ବଞ୍ଚିଗଲେ। ରିକ୍ସ ଜାଗା ଭାଇ, ଦେଖିକି ଯେତେବେଳେ ଯାହା ଆପଣ ଆସିବେ, ରିକ୍ସ ଜାଗାରେ ଦେଖିକି କରିବେ। ନ୍ୟୁଜ୍ ବି ଟିକେ ଦେଖିଦିଅ।
ଜଣେ ମୃତ, ତିନି ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ମୃତକ ହେଲେ ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳର ପ୍ରସନ୍ନ ମହାରଣା। ଭୁବନେଶ୍ୱରରୁ 4 ଜଣ ବ୍ୟକ୍ତି ଏକ କାରରେ ବୁଲିବାକୁ ଆସିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଖବର ପାଇ
ଏଇଟା ସାପୁଆ ଡ୍ୟାମ, ସାପୁଆ ଡ୍ୟାମର ରାସୋଳରୁ ଆସିଥିଲେ ଆମର ଅଗ୍ନି ଦମକଳ।
ରାସୋଳ ପୋଲିସ ଏବଂ ହିନ୍ଦୋଳ ଏସଡିପିଓ ମେଡିକାଲରେ ପହଞ୍ଚି ତଦନ୍ତ ନେଇ ଜାରି ରଖିଛି।
ସାପୁଆ ଡ୍ୟାମର ଭ୍ୟୁ ଟିକେ ଅଲଗା ବୋଲି ଆମେ ଆସିଥିଲୁ ବୁଲିବା ପାଇଁ। ଟିକେ ଗାଧେଇ ପଡ଼ିଲୁ, ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଡେଞ୍ଜର ଜାଗା ବୋଲି ଦେଖିକି ଗାଧେଇକି ଯିବା। ଆଉ କଣ କରିବା, ଆମେ ପାଖରେ ଅଳ୍ପ ପାଣି, ଦେଖିକି ସାରିକି ଯିବା।
ଆଠେଇ ପେଟେଇ
ଆଉ ଟିଫିନ ଟିକେ କରିବା, ଚାଲ। ଦେଖନ୍ତୁ, ଇଏ ସାପୁଆ ଡ୍ୟାମର ଭ୍ୟୁ ଅତି ସୁନ୍ଦର, ମାନେ ବଢ଼ିଆ ଜାଗା। ଆଉ ଆମେ ସେକେଣ୍ଡ ଟାଇମ୍ ଆସିଲୁ ଏଠିକି, ସବୁ ଟିଫିନ ଫିଫିନ ନେଇକି ଆସିକି ଖାଇବା ପାଇଁ। ଦେଖନ୍ତୁ, ଆହୁରି କାମ ହେଉଛି, ଭଲସେ ହବ, ପ୍ଲାନିଂ ସେ ପୁରା ହେଉଛି କାମ, ଦେଖିପାରୁଥିବେ। ସେକେଣ୍ଡ ଟାଇମ୍ ଆସିଲୁ, ଫାଷ୍ଟ ଥର ଗାଧେଇ ଯାଇଥିଲୁ, ଫେର ସେକେଣ୍ଡ ଆସିଲୁ, ଭଲ ଲାଗିଲା ବୋଲି ଫେର ଗାଧେଇଲୁ। ଖାଇବା ଆମର ରେଡ଼ି ଆସିଗଲା ସବୁ। ପୁରା ଏରିଆଟା ଦେଖ। I love Sapua dam. ସେଠି ସାପୁଆ ଡ୍ୟାମ୍ ଲେଖା ହେଇଛି। ଦେଖନ୍ତୁ, ମାଛ ମିଲ୍ ଆସିଛି। ଗରମ ଏତେ ଜୋର ହେଉଛି, ଲୋକଙ୍କର ଝାଳ ବୋହିଯାଉଛି, ମାନେ ଖାଇ ହଉନି ପୁରା। ଅଳ୍ପ ଅଳ୍ପ ସବୁ ବଞ୍ଚିଛି, ଦେଖିପାରୁଛ, ସବୁ ବଞ୍ଚିଛି। ସବୁ ଷ୍ଟକ୍ ରହିଗଲା, ସବୁ ଗାଡ଼ିରେ ନେବୁ, ଫେର ପରେ ଖାଇବୁ। ଆଉ କ'ଣ କରିବା?
ପଳେଇ ଆସିଥିଲୁ ଢେଙ୍କାନାଳ ସାଇଡ଼୍ ସାପୁଆ ଡ୍ୟାମ୍ ବୁଲିବା ପାଇଁ। ପରିସ୍ଥିତି ଏଇଆ, ଦୁଇଥର ଗାଧେଇଲା ପରେ ବି ମାନେ ଟେମ୍ପରେଚର୍ ପୁରା ହାଇ। ଏରିଆ କିନ୍ତୁ ମସ୍ତ ଏରିଆ।
ଶୁଖିଲା କଣ?
I love Sapua dam, Dhenkanal. କ'ଣ କୁହାଯାଉଛି ଯେ ଡଣ୍ଡ୍ରି ପଞ୍ଚାୟତ। I love Sapua dam.